ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କାନୁ, କାନୁଚରଣ ଟେକ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କ'ଣ ନା କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ ନୋଟିଫିକେସନ୍ଟି ଆସିଛି। କେନ୍ଦ୍ରୀୟ ବିଦ୍ୟାଳୟରେ ଯେଉଁ ଏକ୍ଜାମ୍ ହେଇଥିଲା ଫେବୃଆରୀ ମାସରେ, ସେଇ ଏକ୍ଜାମ୍ର ରେଜଲ୍ଟ ବାହାରିବାକୁ ଯାଉଛି। PGT, TGT କରନ୍ତୁ। ରେଜଲ୍ଟ କେମିତି ଯାଞ୍ଚ କରିବେ, ଭିଡ଼ିଓରେ ମୁଁ ଫୁଲ୍ ଡିଟେଲ୍ସ କହିବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ମଷ୍ଟ ଜଏନ୍ ହେଇଯାନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ KVS PGT, TGT, PRT, principal librarian ସହିତ ଅନେକ ପଦବୀ ପାଇଁ ନିଯୁକ୍ତି ବାହାର କରିଥିଲା। ଅନେକ ପ୍ରାର୍ଥୀ ଆବେଦନ କରି ପରୀକ୍ଷା ଦେଇଛନ୍ତି। ପରୀକ୍ଷାରେ ସାମିଲ ହୋଇଥିବା ପ୍ରାର୍ଥୀମାନେ ବର୍ତ୍ତମାନ ଫଳାଫଳକୁ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ସେମାନେ ଫଳାଫଳକୁ ଅପେକ୍ଷା କରୁଛନ୍ତି, ରେଜଲ୍ଟ ଅପେକ୍ଷା କରୁଛନ୍ତି ବା ଆନ୍ସର କିକୁ ଅପେକ୍ଷା କରୁଛନ୍ତି। KVS ଦ୍ୱାରା ଏହି ପରୀକ୍ଷା କେବେ ହେଇଥିଲା ନା 6 ଓ 7 ଫେବୃଆରୀରେ କରାଯାଇଥିଲା। ବର୍ତ୍ତମାନ ଏହାର ଫଳାଫଳ ଏହି ମାସରେ ପ୍ରକାଶ ପାଇବ। ଯଦି ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ PGT, TGT, PRT, principal librarian ସହିତ ସମସ୍ତ ପୋଷ୍ଟ ଗୁଡ଼ିକର ଫଳାଫଳ ମାର୍ଚ୍ଚ ଶେଷ ସୁଦ୍ଧା ପ୍ରକାଶ ପାଇବ କିମ୍ବା ଏପ୍ରିଲ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ। ତ ମୁଁ ଗ୍ୟାରେଣ୍ଟି ଦେଇ କହୁନାହିଁ ମାର୍ଚ୍ଚ ଶେଷ ସୁଦ୍ଧା ପ୍ରକାଶ ପାଇବ, ଗ୍ୟାରେଣ୍ଟି ଦେଇକି କହୁନାହିଁ। ଯଦି ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଉଛନ୍ତି, ଟେଲିଗ୍ରାମରେ ମୁଁ ଅପଡ଼େଟ୍ ଦେଇଦେବି କେବେ ପ୍ରକାଶ ପାଇବ ରେଜଲ୍ଟ PGT, TGT, PRT, principal. ତେବେ KVS ନିଯୁକ୍ତି ପରୀକ୍ଷା ପାଇଁ ଅସ୍ଥାୟୀ ଆନ୍ସର କି ପ୍ରକାଶ ପାଇଛି। ପ୍ରାର୍ଥୀମାନେ ଏହା ବିରୁଦ୍ଧରେ ଆପତ୍ତି ଉଠାଇବାକୁ 6 ମାର୍ଚ୍ଚ 2023 ପର୍ଯ୍ୟନ୍ତ ସମୟ ପାଇଥିଲେ। ବର୍ତ୍ତମାନ ଫଳାଫଳ ରିଲିଜ୍ ସହିତ ଶେଷ ଆନ୍ସର କି ପ୍ରକାଶ ପାଇବ। ଫଳାଫଳ ଏହାର ଅଫିସିଆଲ ପୋର୍ଟାଲରେ ଅନଲାଇନରେ ଘୋଷଣା କରାଯିବ। କେମିତି ଅଫିସିଆଲ ପୋର୍ଟାଲରେ ଅନଲାଇନରେ ଯାଞ୍ଚ କରିବେ, ଆସନ୍ତୁ ଜାଣିବା। ତ କିପରି ଯାଞ୍ଚ କରିବେ ଫଳାଫଳ? କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର ଅଫିସିଆଲ ୱେବସାଇଟ୍ଟି ଲେଖି ରଖନ୍ତୁ ବା ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ, kvsangathan.nic.in। ଏହାକୁ ନୋଟ୍ କରି ରଖନ୍ତୁ। କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର ଅଫିସିଆଲ ୱେବସାଇଟ୍ ପୁଣି ଆଉ ଥରେ କହୁଛି, kvsangathan.nic.inକୁ ଯାଆନ୍ତୁ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଏହାର ଅଫିସିଆଲ ୱେବସାଇଟ୍ଟି ପାଇଯିବେ। KV ସଂଗଠନର ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ହୋମ୍ ପେଜ୍ରେ ରେଜଲ୍ଟ ସେକ୍ସନକୁ ଆସିବେ। ହୋମ୍ ପେଜ୍ରେ ରେଜଲ୍ଟ ସେକ୍ସନକୁ ଆସିବେ। ତାପରେ KVS TGT PGT ଫଳାଫଳ 2023କୁ ଚୟନ କରନ୍ତୁ। ତାପରେ ଏକ ନୂଆ ପୃଷ୍ଠା ଖୋଲିବ। ନୂଆ ପୃଷ୍ଠା ଖୋଲି ସାରିଲା ପରେ ଆପଣ ଲଗ୍ଇନ୍ କରିବା ମାତ୍ରେ ସ୍କ୍ରିନ୍ରେ ଫଳାଫଳର PDF ସହ ଦେଖାଯିବ ବା ହାଇଲାଇଟ୍ ହେବ PDFଟି, ରେଜଲ୍ଟ ବାହାରିଛି ବୋଲି। ତାପରେ ଏହାକୁ ଯାଞ୍ଚ କରନ୍ତୁ ଏବଂ ଡାଉନଲୋଡ଼ କରନ୍ତୁ। ତ ସାଇଟ୍କୁ, ଅଫିସିଆଲ ସାଇଟ୍କୁ ଆସନ୍ତୁ, ଏବେ ଜାଣିବା ଏବଂ ଦେଖିବା ଅଫିସିଆଲ ସାଇଟ୍ରେ କ'ଣ କେମିତି। ବର୍ତ୍ତମାନ ମୁଁ ମୋ ମୋବାଇଲର ସ୍କ୍ରିନ୍କୁ ଚାଲି ଆସିଛି ଏବଂ କ୍ରୋମ୍ଟି ଓପନ୍ କରିଛି। କ୍ରୋମ୍ରେ କ'ଣ ସର୍ଚ୍ଚ କରିବି? ସର୍ଚ୍ଚ ବାର୍ରେ kvsangathan.nic.in, kvsangathan.nic.in, .nic.in। ଦେଖନ୍ତୁ, ଚାଲି ଆସିଲା। ୟା ଉପରେ ଯେଉଁ ଚାଲି ଆସୁଛି, ୟାର ଉପରେ ଆପଣ କ୍ଲିକ୍ କରିବେ। ୟା ଉପରେ ମୁଁ କ୍ଲିକ୍ କରିଦେଉଛି। ଦେଖନ୍ତୁ, ୟା ଉପରେ ମୁଁ କ୍ଲିକ୍ କରିଛି, ସାଇଟ୍କୁ, ଅଫିସିଆଲ ସାଇଟ୍କୁ ଏବେ ଚାଲି ଆସିଛି। ଦେଖନ୍ତୁ, ହାଇଲାଇଟ୍ ହେଉଛି କ'ଣ ନା ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼। ଆପଣ ସେତେବେଳେ ଯେଉଁ ମାର୍ଚ୍ଚ ଶେଷ ସୁଦ୍ଧା ଯେତେବେଳେ ରେଜଲ୍ଟ ଡେଟ୍ ରିଲିଜ୍ ହେବ, ସେତେବେଳେ ସେଇ ଟାଇମ୍ରେ ଆପଣ ଲଗ୍ଇନ୍ କରିବେ ବା ସାଇଟ୍କୁ ଚାଲି ଆସିଲେ ହାଇଲାଇଟ୍ ହେବ, ଲଗ୍ଇନ୍ ଅପସନ୍ ଅଛି, ଆପଣ ଲଗ୍ଇନ୍ କରିପାରିବେ। ହୋମ୍ ସେକ୍ସନ୍ରେ ଏଠି ଯିବେ, ତ ରେଜଲ୍ଟ ଆପଣ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ମଷ୍ଟ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ମୁଁ ଏହାର ଅପଡ଼େଟ୍ ଦେଇଦେବି କେବେ ରେଜଲ୍ଟ ବାହାରିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଆଗାମୀ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।